ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ରାଜନୀତିର ପିତାମହ ଭୀଷ୍ମ ଭାବରେ ପରିଚିତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମଦିବସ।
अटल जी को
ଏହି ଅବସରରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରଦ୍ଧା ସୁମନ ଅର୍ପଣ କରିବେ।
नायक और आधुनिक बुद्ध कहा है। मेरे जीवन और मेरी सोच पर जो छाप उन्होंने छोड़ी है, जो उन्होंने मुझे गढ़ा है, नए भारत का यही संकल्प और भाव, इसको लिए माननीय प्रधानमंत्री जी अटल जी के सपने को पूरा कर रहे हैं।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ସ୍ମୃତିସ୍ଥଳରେ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି।
आप सभी से निवेदन है, माननीय राष्ट्रपति जी का जब आगमन होगा उसके बाद में माननीय राष्ट्रपति जी, माननीय प्रधानमंत्री जी, माननीय लोकसभा अध्यक्ष जी, माननीय गृह मंत्री जी और श्रद्धेय अटल जी के परिवार के सदस्यगण, परिजन श्रद्धेय अटल जी को पुष्पांजलि अर्पित करेंगे। आप सभी से निवेदन है, कृपया आप सब अपने ही स्थान पर रहिएगा। उसके बाद अनूप जी के द्वारा भक्तिमय संगीतमय श्रद्धांजलि अर्पित की जाएगी श्रद्धेय अटल जी को। और जब भक्ति संगीतमय श्रद्धांजलि दे दी जाएगी उसके बाद आप सभी से निवेदन है कि कृपया उस वक्त आप लोग अपने स्थान से खड़े होकर श्रद्धेय अटल जी को पुष्पांजलि अर्पित करेंगे। एक स्टेट्समैन, धारा प्रवाह वक्ता, संवेदनशील कवि, विचारवान लेखक, धारदार पत्रकार, विजनरी जननायक श्रद्धेय अटल बिहारी वाजपेयी, जो काल के कपाल पर एक अटल हस्ताक्षर के रूप में अमर हैं। आज भी उनकी आवाज़ हर हृदय में गूंज रही है। झरे सब पीले पात, कोयल की कुहुक रात, प्राची में अरुणिमा की रेख देख पाता हूँ, गीत नया गाता हूँ, गीत नया गाता हूँ। हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूँ, गीत नया गाता हूँ, गीत नया गाता हूँ। इंसानियत।
ଦେଶରେ ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀରୁ ଏକ ବଡ଼ ଯୋଜନାର ଶୁଭାରମ୍ଭ ହେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଅଟଳ ଭୂଜଳ ଯୋଜନାର ଆରମ୍ଭ କରିବେ। 6000 କୋଟିର ପ୍ରାରମ୍ଭିକ ବଜେଟ୍ରେ 7ଟି ରାଜ୍ୟର 78 ଜିଲ୍ଲାରେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ ଲୋକଙ୍କ ସହଭାଗିତାରେ ଭୂତଳ ଜଳସ୍ତର ବଢ଼ାଇବା ଉପାୟକୁ ନେଇ ଯୋଜନାର ଶୁଭାରମ୍ଭ କରାଯିବ। ଅଟଳ ଭୂଜଳ ଯୋଜନା ଆଜିଠାରୁ ଆରମ୍ଭ ହେବ। ଆସିବା ପରବର୍ତ୍ତୀ ଖବରକୁ। କାଲି ହୋଇଥିଲେ ଅଯୋଗ୍ୟ ଘୋଷିତ, ଆଜି ହେଲା ଦୁର୍ଘଟଣାରେ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ରାୟଗଡ଼ା ଗୁଣପୁର ତିଣ୍ଡିକୋଣା ଛକରେ ହୋଇଥିବା ଦୁର୍ଘଟଣାରେ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ହୋଇଛି। ଗତକାଲି ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଜିଲ୍ଲା ଜଜ୍। ଚୌଦ୍ୱାର ପୌରାଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 16ଟି ହାତୀ ଟିପିଏମ୍ କାଗଜ କଳ ନିକଟରେ ରହିଛନ୍ତି। ଏହା ପୂର୍ବରୁ ହାତୀ ପଲରୁ ଦୁଇ ହାତୀ ସହରର ବଡ଼ ବଜାର, ତଳ ବଜାର, ନବଗ୍ରହ ସାହି, ଗୌଡ଼ ସାହି, ବେହେରା ସାହି ଅଞ୍ଚଳରେ ରାତି ଅଧରେ ପଶି ଉପଦ୍ରବ କରିଛନ୍ତି। ବନ ବିଭାଗ ଘଉଡ଼ାଇବା ପରେ ଏହି ଦୁଇ ହାତୀ ଆସି କାଗଜ କଳ ନିକଟରେ ଥିବା ହାତୀପଲ ସହିତ ମିଶିଯାଇଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଏହାକୁ ନେଇ ବାଣୀପଦା, ପଦାଗାଁ, ଚାଙ୍ଗୁଡ଼ିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କଣ ପ୍ରୟାସ କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲ ଛାଡି ସହର ମୁହାଁ ହୋଇଛନ୍ତି ହାତୀପଲ। ବର୍ତ୍ତମାନ କପିଳାସ ଜଙ୍ଗଲରୁ 16ରୁ ଉର୍ଦ୍ଧ୍ୱ ହାତୀପଲ ଆସି ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି, ଯାହାଫଳରେ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଯୋଉ ଚୌଦ୍ୱାର ପୌରପାଳିକାରେ ରହିଛି ଗୌଡ଼ ସାହି, ନବଗ୍ରହ ସାହି, ବେହେରା ସାହି ଅଞ୍ଚଳରେ ରାତି ଅଧରେ ପଶି ଉତ୍ପାତ ସୃଷ୍ଟି କରିବା ସହିତ ଲୋକଙ୍କର ଘର ଦ୍ୱାର ଏବଂ ପାଚେରୀ ଭାଙ୍ଗିବା ସହିତ ବିଭିନ୍ନ ପ୍ରକାର ଚାଷ ଜମି ନଷ୍ଟ କରିଛନ୍ତି।
ତେବେ ଖବର ପାଇ ବିଳମ୍ବିତ ରାତିରେ ବନ ବିଭାଗ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇବା ସହିତ ଗ୍ରାମ ଯୋଉ ପୌରପାଳିକାର ସାଧାରଣ ଲୋକ ବି ମଧ୍ୟ ବନ ବିଭାଗ ସହିତ ମିଳିତ ହୋଇ ହାତୀ ଘଉଡ଼ାଇବାରେ ସହଯୋଗ କରିଥିଲେ। ତେବେ ହାତୀମାନେ ଚାଲି ଯାଇଥିବା ବେଳେ ଯୋଉ ରହିଛି ଚୌଦ୍ୱାର ଟିପିଏମ କାଗଜ କଳ ମଧ୍ୟରେ ଯୋଉ ରହିଛି ଜଙ୍ଗଲ, ତାରି ଭିତରେ ବର୍ତ୍ତମାନ ଛପି ରହିଛନ୍ତି 16ରୁ ଉର୍ଦ୍ଧ୍ୱ ହାତୀପଲ। କିନ୍ତୁ ଯୋଉ 16 ଉର୍ଦ୍ଧ୍ୱ ହାତୀପଲ ଆସିଛନ୍ତି, ସେଥିରୁ ଦୁଇଟି ହାତୀ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛନ୍ତି। ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ମାଇ ହାତୀ ରହିଯାଇଥିବା ଯୋଉ ଦେଖିବାକୁ ମିଳୁଛି, ଯାହା ସୂଚନା ମିଳିଛି, ସେଇ ଦୁଇଟି ହାତୀ ବର୍ତ୍ତମାନ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଘର ଦ୍ୱାର ଏବଂ ଯୋଉ ସ୍କୁଲର ପାଚେରୀ ରହିଛି, ସେଗୁଡ଼ିକ ଭଙ୍ଗାରୁଜା କରିବାରେ ଲାଗିଛନ୍ତି। ତ ବନ ବିଭାଗ ସେମାନଙ୍କୁ କିଭଳି ଭାବରେ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଯୋଉ ରହିଛି ହାତୀ ବର୍ତ୍ତମାନ ଜଙ୍ଗଲ ଛାଡି
ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ରେଞ୍ଜର ହୁଅନ୍ତୁ କି ଡିଏଫଓ, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ସନ୍ତୋଷ? ଏବଂ ଆଉ ଗୋଟେ କଥା, ଯେହେତୁ ହାତୀ ଉପଦ୍ରବ ଯୋଗୁଁ ଅନେକ ଜିନିଷ ନଷ୍ଟ ହୋଇଛି, ଘର ଭାଙ୍ଗି ଦେଇଛନ୍ତି ହାତୀପଲ, ତ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ଘର ଭାଙ୍ଗି ଯାଇଛି, ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ସେ ଦିଗରେ କ'ଣ ସବୁ ପ୍ରୟାସ କରାଯାଉଛି?
ହଁ ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଆମେ ବନ ବିଭାଗର ତ କୌଣସି ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ ହେଇପାରିନି। ତେବେ ଯୋଉ ରହିଛନ୍ତି ଚୌଦ୍ୱାର ଯିଏ ଫରେଷ୍ଟର ଅଛନ୍ତି ବନପାଳ ଜ୍ୟୋତି ପ୍ରକାଶ ମହାପାତ୍ର, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ତାଙ୍କ କହିବା ମୁତାବକ ଗତ 4 ଦିନ ଧରି ବର୍ତ୍ତମାନ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି 16ରୁ ଉର୍ଦ୍ଧ୍ୱ ହାତୀପଲ। ଗତ 3 ଦିନ ତଳେ 55 ନମ୍ବର ଜାତୀୟ ରାଜପଥରେ ହାତୀପଲ ଯାତାୟାତ କରିବା ଫଳରେ କିଛି କିଛି ସମୟ ପାଇଁ ବର୍ତ୍ତମାନ ଯାତାୟାତ ଠପ୍ ହୋଇଥିଲା।
ଟିକେ ଅଟକେଇବାକୁ ଚାହିଁବି ସନ୍ତୋଷ, ଟିକେ ଅଟକେଇବାକୁ ଚାହିଁବି। ଯେଭଳି ଭାବରେ ପୁଣି ସେଇ ଖବରକୁ ଫେରିବା, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ରାଜନୀତିର ପିତାମହ ଭୀଷ୍ମ ଭାବରେ ପରିଚିତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜନ୍ମଦିବସ ଏବଂ ଯେଭଳି ଭାବରେ ଆଜି ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି ଜନ୍ମଦିବସରେ ଅଟଳ ସ୍ମୃତି ସ୍ଥଳର, ଏବଂ ଯେଭଳି ଭାବରେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଦିଲ୍ଲୀ ଏବଂ ଅଟଳ ସ୍ମୃତି ସ୍ଥଳକୁ, ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଜି
करबद्ध प्रार्थना है, आप सभी अपने ही स्थान पर रहें। माननीय राष्ट्रपति जी के द्वारा पुष्पांजलि अर्पित की जा रही है श्रद्धेय अटल जी को। बाकी सभी से मैं निवेदन करूंगी, कृपया अपने ही स्थान पर रहें। विविधता में एकता भारतीय संस्कृति की विशेषता रही है। अटल जी ने कहा था, हमने एक रूपता की नहीं अपितु एकता की कामना की है। हमारा लक्ष्य आकाश की अनंत ऊंचाई, पैर धरातल पर हो, दृढ़ विश्वास मन में हो, हाथ से हाथ मिले हो, एकजुट चलने का संकल्प हो। माननीय राष्ट्रपति जी ने अभी पुष्पांजलि अर्पित की, भावांजलि अर्पित की श्रद्धेय अटल जी को। माननीय प्रधानमंत्री जी अब पुष्पांजलि अर्पित कर रहे हैं श्रद्धेय अटल जी को। जब अटल जी की याद स्मृतियों में घुलती है तो अटल विश्वास, अटल संकल्प, अटल सत्य, अटल ध्रुव जैसे शब्दों की सार्थकता समझ में आने लगती है। वे हमारे स्मृतियों में, आदर्शों में हमेशा सदैव अटल रहेंगे। माननीय प्रधानमंत्री जी भावांजलि, श्रद्धांजलि अर्पित करते हुए आदरणीय श्री लाल कृष्ण आडवाणी जी श्रद्धा सुमन अर्पित करते हुए श्रद्धेय अटल जी को। माननीय रक्षा मंत्री जी श्री राजनाथ सिंह जी पुष्प अर्पित करते हुए। अटल जी ने कहा था, भारत सुनहरे भविष्य की ओर अग्रसर हो रहा है, कोई भी बाधा क्षितिज पर फैले प्रकाश को रोक नहीं सकती। गृह मंत्री माननीय श्री अमित शाह जी भावांजलि अर्पित करते हुए आज हम सब अटल जी को बहुत याद कर रहे हैं। वो हमारे आदर्शों में हमेशा जिंदा रहेंगे। लोकसभा अध्यक्ष माननीय श्री ओम बिरला जी, रिस्पेक्टेड श्री वी.के. मल्होत्रा।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ତାଙ୍କର ଅଭୁଲା ସ୍ମୃତିକୁ ଆଜି ମନେ ପକାଉଛି ସାରା ଦେଶ।
ଅଟଳ ସ୍ମୃତି ନ୍ୟାସ के अध्यक्ष
ଏବଂ ଯଦି ଦେଖିବା, ଜଣେ ସଫଳ ଦକ୍ଷ ରାଜନେତା ଭାବରେ ସାରା ବିଶ୍ୱରେ ବେଶ ଜଣାଶୁଣା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ।
श्री वी.के.
ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଲାଲକୃଷ୍ଣ ଆଡଭାନୀ, ରାଜନାଥ ସିଂଙ୍କ ପରି ନେତା।
मल्होत्रा जी ने भी अर्पित किया, पुष्पांजलि अर्पित की। और अब माननीय जगत प्रकाश नड्डा जी, राष्ट्रीय कार्यकारी अध्यक्ष और अटल जी के।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଧରାବତରଣ କଲେ ପ୍ରଭୁ ଯୀଶୁ। ଆଜି ବଡ଼ଦିନ। ସବୁ ଚର୍ଚ୍ଚରେ ଲାଗି ରହିଛି ଗହଳି ଚହଳି। ବାଇବେଲ ପାଠ ସହ ଚାଲିଛି ଉପାସନା। ଆଉ ନାଚ ଗୀତ ସହିତ କେକ୍ କାଟି ପରସ୍ପରକୁ ଜଣାଇଛନ୍ତି ବଡ଼ଦିନର ଶୁଭେଚ୍ଛା।
ନୃତ୍ୟ ଗୀତରେ ସମସ୍ତେ ମସଗୁଲ। କ୍ୟାଣ୍ଡେଲ ଜାଳି ଚାଲିଛି ପ୍ରଭୁ ଯୀଶୁଙ୍କ ଆରାଧନା। ଆନନ୍ଦ ଉଲ୍ଲାସ ସହ ରାଜଧାନୀର ସବୁ ଚର୍ଚ୍ଚରେ ଭକ୍ତିମୟ ପରିବେଶ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଉତ୍ସବ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ସକାଳୁ ରାତି ଯାଏଁ ଚର୍ଚ୍ଚ ପରିସରରେ ଲାଗିଥିଲା ଲୋକଙ୍କ ଗହଳି। କ୍ୟାଥଲିକ ଚର୍ଚ୍ଚରେ କ୍ୟାରୋଲ ଗାନ ଓ ବାଇବେଲ ପାଠ ସାଙ୍ଗକୁ ଯୀଶୁଙ୍କ ବାଣୀ ଓ ମଦର ମେରିଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରାଯାଉଛି।
ଆଜ୍ ଆମ ପାଇଁ ଏଇଟା ୱାନ୍ସ ଇନ୍ ଅ ଇୟର୍ ଆମ ପାଇଁ ଏଇଟା ଗୋଟେ ପର୍ବ ଆସେ। ସୋ ଫ୍ୟାମିଲି ସହିତ ଆସିକି ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି we are really very excited.
25 ତାରିଖ ଆମ ପାଇଁ ଏକ ଶୁଭ ଦିନ। ଏଇ ଦିନରେ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ କେବଳ ଆମ ପାପୀମାନଙ୍କ ପାପକୁ କ୍ଷମା କରିବା ପାଇଁ। ଆଉ ଆମେ ଏଇ ଦିନକୁ ବହୁତ ଆଡ଼ମ୍ବରରେ ପାଳନ କରୁ।
ଆଉ ଏ ହେଉଛି ୟୁନିୟନ ବା ଯାହାକୁ କୁହାଯାଏ ବ୍ୟାପ୍ଟିଷ୍ଟ ଚର୍ଚ୍ଚ। ଏଠାରେ ଟିକିଏ ନିଆରା ଢଙ୍ଗରେ ପାଳନ ହୁଏ ବଡ଼ଦିନ। କେବଳ ଖ୍ରୀଷ୍ଟୀୟ ସଙ୍ଗୀତ ସହ ଉପାସନା ଓ ପ୍ରାର୍ଥନାରେ ପାଳିତ ହୋଇଛି ବଡ଼ଦିନ। ଚର୍ଚ୍ଚରେ ସମବେତ ପ୍ରାର୍ଥନା ସହ ଖ୍ରୀଷ୍ଟୀୟ ସଙ୍ଗୀତ କରାଯାଇଛି ପରିବେଷଣ। ଆଉ ଯୀଶୁଙ୍କ ଜନ୍ମ ନେବା ପରେ ନାଚ ଗୀତରେ ମସଗୁଲ ହୋଇଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ।
We are very happy and we are going and we are very excited and we are going to celebrate Christmas, and we are from Jamshedpur and we are very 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 happy.
ପ୍ରଭୁଙ୍କର ବାର୍ତ୍ତା ପରିବେଷଣ କରିବା ପାଇଁ ଆମମାନଙ୍କର କେରଳରୁ ଜଣେ ପ୍ରଭୁଙ୍କ ଦାସ ଆସିଛନ୍ତି, ରେଭରେଣ୍ଡ ଫିନି ଜର୍ଜ। ଆଉ ସେଠି ମଧ୍ୟ ସେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ଆଉ ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରାଯିବ, ଯେପରି ଆମେମାନେ ସମସ୍ତେ ଆନନ୍ଦ ଶାନ୍ତିରେ ଆଉ ସମସ୍ତେ ପ୍ରଭୁଙ୍କର ବଡ଼ଦିନ ପର୍ବ ପାଳନ କରି ସମସ୍ତଙ୍କର ଶୁଭକାମନା ଆମେ ଜଣାଉଛୁ।
ଆଜି ମଧ୍ୟ ବିଭିନ୍ନ ଚର୍ଚ୍ଚରେ ରହିଛି ଅନେକ କାର୍ଯ୍ୟକ୍ରମ। ପ୍ରଭୁ ଯୀଶୁଙ୍କ ଆରାଧନା ସହ ଖ୍ରୀଷ୍ଟମାସ ଟ୍ରି ଓ ସାନ୍ତା ଟୋପି ପିନ୍ଧି ଦିନଟିକୁ ଉପଭୋଗ କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତି ଓ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ଜଟଣୀ କ୍ୟାଥୋଲିକ୍ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚାରୋଟି ଭାଷାରେ କରାଯାଇଛି ପ୍ରାର୍ଥନା। ମହାବିଦ୍ୟଯଜ୍ଞ, କ୍ୟାରୋଲ ଗାନ କରିଛନ୍ତି ଶ୍ରଦ୍ଧାଳୁ। ପ୍ରାର୍ଥନାରେ ଯୋଗ ଦେଇଥିଲେ ଶତାଧିକ ଲୋକେ। ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହିତ ଆତସବାଜି ଓ ନାଚ ଗୀତରେ ଦୁଲୁକିଥିଲା ଚର୍ଚ୍ଚ ପରିସର। ଖ୍ରୀଷ୍ଟମାସ ବା ବଡ଼ଦିନ ପାଇଁ ଜଟଣୀ ହୋଇଥିଲା ଉତ୍ସବ ମୁଖର। ଜଟଣୀର ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଚର୍ଚ୍ଚଗୁଡ଼ିକରେ କୁନି କୁନି ପିଲାମାନଙ୍କୁ ଉପହାର ଦେଇଥିଲେ ସାଣ୍ଟାକ୍ଲଜ୍।
ଖ୍ରୀଷ୍ଟମାସ ହେଉଛି ପ୍ରେମର ବାର୍ତ୍ତା।
ଏଇ ଦିନକୁ ଆମେ ବଡ଼ ଦିନ କହୁ ଏବଂ ଖୁସି ହେଉ। ଆମେ ମଣିଷ ଜାତି ଯେତେବେଳେ ପାପରେ ପଡ଼ିଥିଲୁ, ପ୍ରଭୁ ଯୀଶୁଙ୍କୁ ଈଶ୍ୱର ପଠେଇଲେ, ସେ ନର ଅବତାର ଧରି ଏହି ପୃଥିବୀକୁ ଆସିଲେ।
ଏ ମହାପର୍ବ ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବା ପାଇଁ ଏ ପୁଣ୍ୟ ଦିନରେ ଆମେ ପ୍ରାର୍ଥନା କରୁ, ସାରା ଜଗତରେ ଶାନ୍ତି, ଦେଶର ଶାନ୍ତି, ଆମ ରାଜ୍ୟରେ ଏବଂ ଆମର ଏଇ ମଣ୍ଡଳୀରେ, ଏଇ ଟାଉନରେ ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ ରୁହନ୍ତୁ।
ଆମେ ଏ ବଡ଼ଦିନକୁ ବହୁତ ଧୁମଧାମରେ ପାଳନ କରୁ। ଆଉ ପୂର୍ବରୁ 3 ଦିନ ପୂର୍ବରୁ ଆମେ କ୍ୟାରେଲ ସଙ୍ଗ ଗୀତ ଗାଇକି ଆମେ ବିଭିନ୍ନ ମାନେ ସମସ୍ତଙ୍କ ଘରକୁ ଯାଉ, ଗୀତ ଗାଇକି ଆନନ୍ଦ ଖୁସିରେ ଏସବୁ ପାଳନ କରୁ। ଆଉ ଘରେ ସମସ୍ତଙ୍କର ପିଠାପଣା, କେକ୍ ସବୁ ହୋଇଥାଏ।
ଆଜି ପବିତ୍ର ବଡ଼ଦିନ ଅବସରରେ ମୁଁ ଜଟଣୀର ପ୍ରାୟ ସବୁ ଚର୍ଚ୍ଚ ବୁଲିକି ଛୋଟ ଛୋଟ ପିଲାଙ୍କୁ ଗିଫ୍ଟ ଦେଲି ଆଉ ବହୁତ ଏନ୍ଜୟ କଲି।
ସୂର୍ଯ୍ୟପରାଗ ପାଇଁ ଆଜି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ତଡ଼ପଲାଗି ବେଶ ପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିବ। ଦ୍ୱାର ପହୁଡ଼ ନ ହେବାରୁ ରାତି ତମାମ ଚାଲିବ ଦର୍ଶନ। ଶ୍ରୀମନ୍ଦିର ନୀତି ଅନୁଯାୟୀ ଆଜି ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକତ୍ୟାଗ, ଅନ୍ନଭୋଜନ, ପାକଦ୍ରବ୍ୟ ଓ ଦେବନୀତି ନିଷେଧ। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆସନ୍ତାକାଲି ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29 ମିନିଟ୍ରେ ମୋକ୍ଷପ୍ରାପ୍ତି ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। ଡିସେମ୍ବର 25 ବଡ଼ଦିନ ହୋଇଥିବାରୁ ଏବଂ ସୂର୍ଯ୍ୟପରାଗ ପାଇଁ ନୀତିକାନ୍ତି କରାଯିବାକୁ ଥିବାରୁ ରାତି ତମାମ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ସୂର୍ଯ୍ୟପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷେଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ଆରମ୍ଭ ହେଲେ ନୀତି ଆରମ୍ଭ ହୋଇଥାଏ। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ନୀତି ବହୁତ ଭଲ ହେବ, ନୀତିରେ କୌଣସି ଅସୁବିଧା କିଛି ନାହିଁ। ଯେହେତୁ 25 ତାରିଖରେ, 26 ତାରିଖରେ ଗ୍ରହଣ ଅଛି, 25 ତାରିଖରେ ରାତିରେ ମଧ୍ୟ ପ୍ରଭୁଙ୍କର ଯାହା ନୀତି ଥିବ ନୀତି ବନ୍ଦ ହେଇ ସେଠି ସର୍ବସା ତଡ଼ପ ଲାଗି ମହାପ୍ରଭୁ ଦର୍ଶନ ଦେବ ସମସ୍ତଙ୍କୁ। ତେଣୁ ରାତି ସାରା 25 ତାରିଖ ଦିନ ଖୋଲା ରହିବ। ତେଣୁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ।
ଏଇ ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ଏଥିରେ 6 ଗୋଟି ରାଶିର ବ୍ୟକ୍ତିମାନେ ଏହାକୁ ଦର୍ଶନ କଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେଇ 6 ଗୋଟି ରାଶି ହେଲା ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ। ଏଇ 6 ଗୋଟି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଅନୁଚିତ।
ନୂଆଦିଲ୍ଲୀରେ ଗଡ଼ିଲା 1000 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଥିବା ଟାଇପ୍ ଆଇଭି କମ୍ପୋଜାଇଟ୍ ସିଲିଣ୍ଡର ଚାଳିତ ସିଏନ୍ଜି ବସ୍। ନୂଆଦିଲ୍ଲୀ ନେହେରୁ ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଏହି ବସ୍ ପ୍ରସ୍ତୁତ କରିଛି। ଏହି ବସ୍ ପ୍ରଦୂଷଣ ରୋକିବାରେ ବେଶ୍ ସହାୟକ ହେବ। ପୂର୍ବରୁ ସିଏନ୍ଜି ବସ୍ଗୁଡ଼ିକୁ ଗୋଟିଏ ଥର ଫିଲ୍ କଲେ କେବଳ 200ରୁ 250 କିଲୋମିଟର ପର୍ଯ୍ୟନ୍ତ ହିଁ ଯାଉଥିଲା। କିନ୍ତୁ ନୂଆ ସିଏନ୍ଜି ସିଲିଣ୍ଡର ଦ୍ୱାରା ବର୍ତ୍ତମାନ ଏହି ବସ୍ 1000 କିଲୋମିଟର ପର୍ଯ୍ୟନ୍ତ ଦୂର ସ୍ଥାନକୁ ଯାତ୍ରା କରିପାରିବ। ଏହି ନୂଆ ସିଲିଣ୍ଡର ପୁରୁଣା ସିଲିଣ୍ଡର ତୁଳନାରେ 70% ହାଲକା। ଏହାଦ୍ୱାରା ବସ୍ରେ ଏକାଧିକ ସିଲିଣ୍ଡର ବ୍ୟବହାର କରାଯାଇପାରିବ।
महिंद्रा ग्रुप की अपने आप में एक परंपरा रही है। मैं आज उनको विशेष बधाई देता हूं। उन्होंने 4 साल पहले अमेरिका की एक यूनिवर्सिटी के साथ मिलके कार्बन फाइबर की एडवांस रिसर्च टाई अप किया था और उसी सिलसिले में आज उन्होंने अपना प्रतिबद्धता दिखाई है। Composite cylinder long distance bus में रिट्रोफिट मॉडल में, ये तो रिट्रोफिट है अभी, आप धीरे धीरे उसमें ओरिजिनल इक्विपमेंट भी बनाओगे तब ये स्केल आएगी। वही पीएनजीआरबी आज 400 जिले में मंत्रालय की परामर्श को मानते हुए एक लंबी छलांग लगाई है।
କନ୍ୟା ଭ୍ରୂଣ ହତ୍ୟା ଏବଂ ବାଲ୍ୟ ବିବାହ ରୋକିବା ପାଇଁ ନୟାଗଡ଼ ପ୍ରଶାସନର ଅଭିନବ ପ୍ରୟାସ। ସଚେତନତା ପାଇଁ ସହରରେ ଏକ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ପୋମା ଟୁଡୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। କନ୍ୟା ଭ୍ରୂଣ ହତ୍ୟା ଯୋଗୁଁ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମୁଛି। ଏଥିସହିତ କମ୍ ବୟସରେ ଝିଅଙ୍କ ବିବାହ କରାଯାଉଥିବାରୁ ପରବର୍ତ୍ତୀ ପିଢ଼ିର ମାନସିକ ଓ ଶାରୀରିକ ବିକାଶ ବାଧାପ୍ରାପ୍ତ ହେଉଛି ବୋଲି ଅତିଥିମାନେ କହିଥିଲେ। ନୟାଗଡ଼ ସଦର ମହକୁମାରେ 2 କିଲୋମିଟର ପର୍ଯ୍ୟନ୍ତ ଏହି ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି।
ଏବେ ଆମର କନ୍ୟା ସନ୍ତାନ ବୃଦ୍ଧି ଘଟୁଛି ଏବଂ ଯେଉଁଟା ଶହ ଶହ ବର୍ଷର ଷ୍ଟିଗ୍ମା, ଆମେ ତାକୁ ଏତେ ଶୀଘ୍ର ଯେ କମିଯିବ ନୁହଁ, କିନ୍ତୁ ବାରମ୍ବାର ବାରମ୍ବାର ସଚେତନତା କରିବା ଫଳରେ ଯେଉଁ ପରିମାଣରେ ବୃଦ୍ଧି ପାଉଥିଲା ସେଥିରେ ରୋକ ଲାଗିଛି।
ଏବଂ ଧୀରେ ଧୀରେ ମଧ୍ୟ ସଂଖ୍ୟା ବୃଦ୍ଧି ହେଉଛି।
ଅନୁଷ୍ଠାନ ଆମେ ନେଉଛୁ। ଏବେ ସମସ୍ତେ ଆୱେର୍ ଅଛନ୍ତି କି ଯଦି କେଉଁଠି ଚାଇଲ୍ଡ ମ୍ୟାରେଜ୍ ହେଉଛି, ସେଟାକୁ କେମିତି ରିପୋର୍ଟ କରିବେ, ଆଉ ଯଦି କି ରିପୋର୍ଟ କରୁଛନ୍ତି, ଆମେ ଇନଫର୍ମ ବି କରିଛୁ କି ତାଙ୍କର ଗୋପନୀୟ ରହିବ, ଆଉ ଆଗକୁ କେମିତି କ'ଣ ଆମର ହେଲ୍ପଲାଇନ୍ କେଉଁଟା ଅଛି, ଆଉ କେମିତି ପୁଲିସ କେମିତି ହେଲ୍ପ କରିବ। ପ୍ଲସ୍ ଆମର CDPO ଅଛନ୍ତି, ଯେଉଁମାନେ ପ୍ରୋଟେକ୍ସନ୍ ଅଫିସର୍ସ ଅଛନ୍ତି। ଆଉ ନୟାଗଡ଼ରେ ଏଥର ଆମ 2 ଜଣ CDPO award ବି ପାଇଛନ୍ତି, କାହିଁକିନା ସେମାନେ ତାକୁ ରିପୋର୍ଟ କରିକି ଆମର ଆକର୍ଡିଂଲି ଲ ହିସାବରେ ତାଙ୍କ ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ବି କରା।
ଅନଲାଇନ୍ ବ୍ୟବସାୟ ପାଇଁ ହାତ ବାନ୍ଧି ବସିଛନ୍ତି ଦେଶର 40% ବ୍ୟବସାୟୀ। ବିଭିନ୍ନ ମୋବାଇଲ କମ୍ପାନୀଗୁଡ଼ିକ ଅନଲାଇନରେ ମୋବାଇଲ ବିକ୍ରି ପାଇଁ ଆକର୍ଷଣୀୟ ଅଫର ଦେଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମୋବାଇଲ ଦୋକାନଗୁଡ଼ିକ ଉପରେ। ଅନଲାଇନ୍ ମାର୍କେଟିଂ ଯୋଗୁଁ ମୋବାଇଲ ଦୋକାନୀମାନେ ବିପୁଳ କ୍ଷତି ସହୁଛନ୍ତି। ଏହାର ପ୍ରତିବାଦରେ 8 ତାରିଖରେ ଆନ୍ଦୋଳନର ଡାକରା ଦେଇଛି All India Mobile Retailers Association. ଦିଲ୍ଲୀର ରାମଲୀଲା ମଇଦାନରେ ବିକ୍ଷୋଭ କରାଯିବ। ତେବେ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମୋବାଇଲ ରିଟେଲର୍ସ ଆସୋସିଏସନର ସଭାପତି ମଦନଲାଲ ଅଗ୍ରୱାଲ।
ତାଙ୍କର ଇ କମର୍ସ ଯେତେବେଳେ ଚାଲୁଛି, ସେତେବେଳେ ଆମ ପାଖରେ ଅଫର୍ ନାହିଁ, ତ ଆମ ପାଖରେ କଷ୍ଟମର କିଣୁନାହାନ୍ତି। ଯେତେବେଳେ ଫେଷ୍ଟିଭ୍ ସିଜନ୍ ରହୁଛି, ସେତେବେଳେ ଏଇ ଜିନିଷଟା ବହୁତ ବଢ଼ିଯାଉଛି। ବଢ଼ିଯିବା ଯୋଗୁଁ କ'ଣ ହେଉଛି, ଆଜିକା ଡେଟ୍ରେ ଫେଷ୍ଟିଭ୍ ସିଜନ୍ ଲାଷ୍ଟ 2 ବର୍ଷ ହେଇଗଲାଣି, ଆମ ଦୋକାନରେ ବେପାର ନାହିଁ। ପୁରା ଦିନ ଯାକ ଆମେ ଖାଲି ବସୁଛୁ, ଲୋକ କେହି ଆସୁନାହାନ୍ତି। କାହିଁକି ନା ସେମାନେ ଦେଖୁଛନ୍ତି କି ଆମେ ଯଦି ଇ କମର୍ସ କି ଯେକୌଣସି ସାଇଟ୍ରୁ ଆମେ କିଣୁଛୁ, ପରଚେସ୍ କରୁଛୁ ସେମ୍ ପ୍ରଡ଼କ୍ଟ, ତ ଆମକୁ ସେଇଠି ବିଭିନ୍ନ ରକମର ଅଫର୍ସ, ଡିସକାଉଣ୍ଟସ୍, କ୍ୟାସବ୍ୟାକ୍ ସବୁ ରହିଛି। ଆମ ପାଖରେ ନାହିଁ ତ ଜଣେ ଆମ ପାଖକୁ କାହିଁକି ଆସିବ?
ଇ କମର୍ସ ବାଲା ଅନଏଥିକାଲ ୟୁଜ୍ କରୁଛନ୍ତି, ଇଲିଗାଲି ୟୁଜ୍ କରୁଛନ୍ତି, ତାକୁ ବିରୋଧ କରୁଛି ଆମ। ଏ ଯେଉଁ ଫଣ୍ଡିଂ ଲଗେଇ କରି ମାର୍କେଟକୁ ଡିଷ୍ଟ୍ରୟ କରିବା ଚାହୁଁଛନ୍ତି, ତାକୁ ବିରୋଧ କରୁଛି ଆମ। ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ତାକୁ ଏମାନେ ଉଲ୍ଲଙ୍ଘନ କରୁଛନ୍ତି, ତାକୁ ବିରୋଧ କରୁଛି ଆମ। ଆମ ଇ କମର୍ସ ଏଗେନଷ୍ଟରେ ନାହିଁ। ଆମ ଏମାନେ ଯେଉଁ ଅନଏଥିକାଲ କାମ କରୁଛନ୍ତି, ଏକ୍ସକ୍ଲୁସିଭ ପ୍ରଡ଼କ୍ଟ ଏମାନେ କମ୍ପାନୀ ସାଙ୍ଗରେ ଟାଇଅପ୍ କରିଦେଇଛନ୍ତି ଆଉ ନିଜେ ବିକୁଛନ୍ତି, ଯେଉଁଟାକି କେଉଁଠି ବି ଇଣ୍ଡିଆରେ କେଉଁଠି କେଉଁ ଦୋକାନରେ ଆଭେଲେବଲ୍ ନାହିଁ।
ସମୟ ଶେଷ ହେଉଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia।